ମୁଁ ଗୋଟେ ସୋସିଆଲ ମିଡ଼ିଆରେ ଗୋଟେ ମିଛ ଖବର ପ୍ରଚାର ହେଲା, ସେଥିପାଇଁ ପ୍ରଶାସନ ଆମର ଦୋକାନକୁ ସିଲ୍ କରିଥିଲେ। ଆମେ ତାକୁ ତା ବିରୁଦ୍ଧରେ ଆମେ ଯାଇଥିଲୁ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲୁ। ହାଇକୋର୍ଟଙ୍କ ଦ୍ୱାରା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆସିଛି ଆଜି ଖୋଲିବା ପାଇଁକା ପ୍ରଶାସନକୁ ଖବର ଆସିଛି, ଆଜି ଦୋକାନ ସିଲ୍ ଖୋଲିବା ପାଇଁ ଅର୍ଡ଼ର ଆସିଛି। ତାପରେ ଆଗକୁ ଆହୁରି ଯେତିକି ଅନୁରୋଧ ଯେ ଆମେ ଏମିତି କିଛି ଭୁଲ କରିନଥିଲୁ। ଆଉ କ'ଣ କହିବି ଆଜ୍ଞା, ବହୁତ ଦୁଃଖ ଲାଗୁଛି।
ଆଚ୍ଛା, ଗୋଟେ କୁହନ୍ତୁ, ଏତେ ବର୍ଷର ହୋଟେଲ ଏଭଳି ଯୋଉ ହେଇଥିଲା, କ'ଣ କେମିତି ଆପଣ ଚାହିଁଲେ, ଦ୍ୱାରସ୍ଥ ହେଲେ ଏବଂ କ'ଣ ମନ ଭିତରେ ଥିଲା ନ୍ୟାୟ ପାଇବା ପାଇଁ?
ଆଜ୍ଞା, ଆମେ ତ ସେମିତି କିଛି ଭୁଲ କରିନଥିଲୁ ଯେ ଆମେ ସେଥିପାଇଁ ତ ଗଲୁ, ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ ଯେ କ'ଣ ହେଇଛି ସେ ଭିଡ଼ିଓର ସତ୍ୟତା ପାଇଁ ଜାଣିବା ପାଇଁ ବି କୋର୍ଟ ଅର୍ଡ଼ର ଦେଇଛନ୍ତି। ସେ ଭିଡ଼ିଓର ପ୍ରକୃତରେ ସତ୍ୟତା କ'ଣ ତାପରେ ଜଣାପଡ଼ିବ ଆଜ୍ଞା, ଆପଣମାନେ ବି ଜାଣିପାରିବେ କ'ଣ ହେଇଛି। ଏତିକି ଆମର ଅନୁରୋଧ ଜନସାଧାରଣଙ୍କୁ ଯେ ଆମେ ସେମିତି କିଛି ବି ଭୁଲ କରିନଥିଲୁ ନା କ'ଣ ପାଇଁ ସେମିତି କିଏ କଲା ଆମେ ବି ଏପର୍ଯ୍ୟନ୍ତ ଜାଣିପାରୁନୁ କ'ଣ ପାଇଁ ଏମିତି ଷଡ଼ଯନ୍ତ୍ର କରାହେଇଛି। ଏତିକି ଜଗନ୍ନାଥଙ୍କ ପ୍ରାର୍ଥନା ଯେ ଆମେ ସେମିତି କେବେ ବି ଭୁଲ କରୁନୁ। ଆମେ ବି ଆପଣ ଯେମିତି ହିନ୍ଦୁ, ଆମେ ବି ସେମିତି ହିନ୍ଦୁ, ଆମେ ସେମିତି କେବେ ଭୁଲ କରିନଥିଲୁ ଆଜ୍ଞା। ସେଥିପାଇଁ ହାଇକୋର୍ଟ ଦ୍ୱାରା ହେଇଥିଲୁ। ହାଇକୋର୍ଟ ଆଜ୍ଞା ସତ୍ୟର ଜୟ ହେଇଛି।
କ'ଣ ନିର୍ଦ୍ଦେଶ ଦେଇଛନ୍ତି?
ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଆଜ୍ଞା ହୋଟେଲ ସିଲ୍ ଖୋଲିବା ପାଇଁକା ଏବଂ ଆଉ 29 ତାରିଖ ଆଜି ଖୋଲିବା ପାଇଁକା, ଆଉ ଭିଡ଼ିଓ ଭାଇରାଲ ଯେଉଁମାନେ କରିଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁକା, ମାନେ ଭିଡ଼ିଓର ସତ୍ୟତା ଜାଣିବା ପାଇଁକା।
ଏବଂ
ଏତେ ଦିନ ବନ୍ଦ ଥିଲା, ତାକୁ କ୍ଷତି ହେଲା, ତାର ଭରଣ କିଏ କରିବ? ସେ ବିଷୟରେ ଆଲୋଚନା କରିଛନ୍ତି?
ନା, ସେ ବିଷୟରେ କିଛି ଏପର୍ଯ୍ୟନ୍ତ ଆଲୋଚନା ହେଇନି।
ଆପଣ କ'ଣ ଆବେଦନ କରିଥିଲେ?
ଆମର ଚ୍ୟାଲେଞ୍ଜ କରିଥିଲୁ ଯେଉଁ ସିଲ୍ ପାଇଁକା, ଦୋକାନ ସିଲ୍ ଯେଉଁ କରାହେଲା ବିନା କିଛି ଇଏରେ, ଗୋଟେ ସୋସିଆଲ ମିଡ଼ିଆର ଗୋଟେ ଇଏକୁ ନେଇକି ପୋଲିସ ଯେଉଁ ସିଲ୍ କଲା, ସେଥିପାଇଁ ଆମେ ଚ୍ୟାଲେଞ୍ଜ କରିଥିଲୁ।
ଫୁଡ ଟେଷ୍ଟ ରିପୋର୍ଟ ଯାଇଥିଲା, ଆସିଲାଣି ନା ଆସିନି?
ସେଇଟା ତ କହିପାରିବୁନୁ ଆମେ ଆସିନା ନାହିଁ, ସେଇଟା ବୋଧେ ହାଇକୋର୍ଟକୁ ଦାଖଲ ସରିଛି।
ଆପଣ ଉଚ୍ଚ ନ୍ୟାୟାଳୟଙ୍କ ପାଖରେ ଆବେଦନ କରିଥିଲେ?
ସେଥିପାଇଁ ଅର୍ଡର ଆସିଛି। ଆଜ୍ଞା।
ଉଚ୍ଚ ନ୍ୟାୟାଳୟ ସେ ନେଇ ଆସିଛନ୍ତି କି ସେ ରିପୋର୍ଟ?
ଆଜ୍ଞା, ଉଚ୍ଚ ନ୍ୟାୟାଳୟକୁ ହାଇକୋର୍ଟକୁ ରିପୋର୍ଟ ଆସି ଦାଖଲ ସରିଛି।
ଜାଣିଲେ କେମିତି ଆପଣ ଖୋଲା ବୋଲି ଆପଣ କିଏ ଜଣେଇଲେ?
ଆମର ଯେଉଁ ଥିଲେ ନୋଟିସ୍ ବାହାରିଲା, ତାର ରିପୋର୍ଟ ଆସିଛି ହାଇକୋର୍ଟର। ହାଇକୋର୍ଟ ଓକିଲ ଜଣେଇଲେ, ଆମର ଓକିଲ ଯିଏ ଥିଲେ ତାଙ୍କର ରିପୋର୍ଟ ଆମକୁ ଦେଇଛନ୍ତି, ଯୋଉଟାକି ପ୍ରଶାସନକୁ ଚିଠି ହେଇଛି, ତା କପି ଆମେ ବାହାର କରିଥିଲୁ।
ବର୍ତ୍ତମାନ ପ୍ରଶାସନ ତରଫରୁ କିଛି ଆସିଲାଣି କି?
ନାଇଁ, ଆଜି ପର୍ଯ୍ୟନ୍ତ କିଛି ଆସିନି, ପ୍ରଶାସନ ତରଫରୁ କିଛି ଏପର୍ଯ୍ୟନ୍ତ ଆସିନି।
ବିଶ୍ୱାସ ରହିଛି ଆଜି ଖୋଲା ହେବ?
ବିଶ୍ୱାସ ରହିଛି ଆଜି ଖୋଲା ହେବ ବୋଲି। ଆଉ।